ଗଞ୍ଜେଇ ବୋଝେଇ ଇନୋଭା କାର ଜବତ। ସିଆରପି ଛକ କାରକୁ ମାଡ଼ି ବସିଲା ନୂଆପଲ୍ଲୀ ଥାନା ପୋଲିସ। ଦୁଇ ବେପାରୀ ଗିରଫ। ସେପଟେ ୟୁନିଟ୍ 8 ସ୍ଥିତ ଏକ ସରକାରୀ କ୍ୱାର୍ଟରରୁ କୋଟିଏ ଟଙ୍କାର ବ୍ରାଉନ ସୁଗର ଜବତ। ଓଡ଼ିଶା ସିମ୍ କାର୍ଡ ପାକିସ୍ତାନ ଲିଙ୍କ ଘଟଣା, ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କାର ଦୁଇ ସହଯୋଗୀ ଅଟକ। ଦେଶଦ୍ରୋହୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଯାଜପୁର ଉଠାଇଲା ଏସ୍ଟିଏଫ୍। ଖୁବ୍ ଶୀଘ୍ର ଫରେନ୍ସିକ୍ ଲ୍ୟାବ୍କୁ ଯିବ ଅଭିଯୁକ୍ତଙ୍କ ମୋବାଇଲ। ଦ୍ୱିତୀୟ ଦିନରେ ମହାନଦୀ ଟ୍ରିବ୍ୟୁନାଲର କ୍ଷେତ୍ର ପରିଦର୍ଶନ। ଆଜି ପ୍ରଥମେ ଚିପିଲିମା ଜଳବିଦ୍ୟୁତ ଉତ୍ପାଦନ କେନ୍ଦ୍ରକୁ ଗଲେ ଟିମ୍। ହୀରାକୁଦ କମାଣ୍ଡ ଏରିଆ, ବରଗଡ଼ ମୁଖ୍ୟ କେନାଲ ଯାଇ ସ୍ଥିତି ପରଖିବେ ଟ୍ରିବ୍ୟୁନାଲ ସଦସ୍ୟ। ନୂଆପଡ଼ାରେ 5ଟି ସଚିବ ଭିକେ ପାଣ୍ଡିଆନ ବୋଡେନ ବ୍ଲକରେ ପାତାଳ ଗଙ୍ଗା ପର୍ଯ୍ୟଟନ ସ୍ଥଳୀ ପରିଦର୍ଶନ ସହ ଉନ୍ନତିମୂଳକ କାମର ସମୀକ୍ଷା। କଳାହାଣ୍ଡି ବୃନ୍ଦାବାହାଲରେ ଏସ୍ଏଚ୍ଜି ମହିଳାଙ୍କ ଅସୁବିଧା ଶୁଣିଲେ, ସମାଧାନ ବି ବାହାର କଲେ 5ଟି ସଚିବ। ଆଜି ଅନୁଗୁଳ ଏବଂ ଢେଙ୍କାନାଳ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଧର୍ମେନ୍ଦ୍ର ପ୍ରଧାନ। ସନ୍ଧ୍ୟାରେ ବାଜିରାଉତ ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ହେବେ ସାମିଲ। ଜି7 ସମ୍ମିଳନୀରେ ଯୋଗଦେବା ପରେ ପପୁଆ ନ୍ୟୁ ଗିନି ଗସ୍ତରେ ମୋଦି। ବ୍ରିଟେନ ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କୁ ଭେଟିଲେ ମୋଦି। ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା। ହିରୋସୀମା ଶାନ୍ତି ସ୍ମାରକୀରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ଜି7 ରାଷ୍ଟ୍ରମୁଖ୍ୟ। ଏବଂ ଜିରୋ ସ୍ୟାଡୋ ଡେ, ଭୁବନେଶ୍ୱରରେ ଦେଖାଗଲାନି ନିଜ ଛାଇ। ଶୂନ୍ୟ ଛାୟା ଦେଖିବା ପାଇଁ ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା।